ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଡେଭିଡ୍ ୱାର୍ଣ୍ଣରକୁ ଜଣେ ଖତରନାକ ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଥାନ୍ତି, ତ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିବେ। ତ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ବାମହାତୀ ଖତରନାକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ସବୁଦିନ ପାଇଁ କ୍ରିକେଟ ଜଗତରୁ ସନ୍ନ୍ୟାସ ନେଇପାରନ୍ତି। ତ ଦର୍ଶକ ବନ୍ଧୁ, ଡେଭିଡ୍ ୱାର୍ଣ୍ଣର କ୍ରିକେଟ ଜଗତରୁ କାହିଁକି ଏତେ ଶୀଘ୍ର ସନ୍ନ୍ୟାସ ନେବାର ନିଷ୍ପତ୍ତି ନେଲେ, ସବୁକିଛି ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ତ ଦର୍ଶକ ବନ୍ଧୁ, ଡେଭିଡ୍ ୱାର୍ଣ୍ଣର ଆଜିର ଏକ ପ୍ରେସ୍ ମିଟିଂରେ ସୂଚନା ଦେଇଛନ୍ତି ଯେ ସେ ଆଉ ମାତ୍ର 10ରୁ 12 ମାସ ଭିତରେ କ୍ରିକେଟ ଜଗତରୁ ଅବସର ନେବେ ଏବଂ ସେ ଟେଷ୍ଟ କ୍ରିକେଟରୁ ଚିରଦିନ ପାଇଁ ସନ୍ନ୍ୟାସ ନେବାର ନିଷ୍ପତ୍ତି ନେଇଛନ୍ତି। ତ ଦର୍ଶକ ବନ୍ଧୁ, ଡେଭିଡ୍ ୱାର୍ଣ୍ଣର ତାଙ୍କ କ୍ୟାରିୟରରେ ସମୁଦାୟ 95ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ ସେ 7817 ରନ୍ ନିଜ ଦଳ ପାଇଁ ସଂଗ୍ରହ କରିଛନ୍ତି ଏବଂ ସେ କହିଛନ୍ତି ଯେ କ୍ରିକେଟ ଜଗତରୁ ସେ ଆଉ ମାତ୍ର 12 ମାସ ପରେ ସନ୍ନ୍ୟାସ ନେଇଯିବେ। ତ ଦର୍ଶକ ବନ୍ଧୁ, ଡେଭିଡ୍ ୱାର୍ଣ୍ଣର ଟେଷ୍ଟ କ୍ୟାରିୟରରୁ ଏତେ ଶୀଘ୍ର ସବୁଦିନ ପାଇଁ ସନ୍ନ୍ୟାସ ନେବା ଆପଣଙ୍କ ମତରେ ଉଚିତ କି ଉଚିତ ନୁହଁ, ଗୋଟିଏ କମେଣ୍ଟ କରି ନିହାତି ଜଣାଇବେ।